ଭାଉଜ ନାହାନ୍ତି। କିଛି ହବନି।
କଣ?
ହବନି।
ଏଇଟା ଗୋଟେ।
ହେଲା। ହଁ।
ମୋର 2 ଥର ହେଲା।
ତାର ବି ସେଇ 2 ଥର, ପାଞ୍ଚ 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 ପାଞ୍ଚ। ସିଏ ଗୋଟେ ନବ ନା ତୁ କାଇଁ ଗୋଟେ ନବୁ?
ଗୋଟେ ଟିକେ କଣ କରୁଛୁ?
ଗୋଟେ।
ପୁଣି ଏମିତି।
ତୁ ଗୋଟେ, ସିଏ ଗୋଟେ ନବ, ଇଏ ଗୋଟେ ନବ।
ଫାଟିବ, ଫାଟିବ, କେତେବେଳେ ଫାଟିଯିବ ଗଲା।
ସେ କାମ କରୁ।
ଏ ଟାଣ ଟାଣ ଚିନି ଟାଣ।
ତାପରେ ପକେଇଦେ। ହେଲା, ତୁ ଗୋଟିଏ ନେ ଧର।
ଗୋଟେ ଧରୁନୁ।
ଗୋଟେ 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 ଗୋଟେ।
ଛାଡ଼ିବୁନି ଲୋ।
ହଁ, ହେଲା, ଛଡ଼ା।
ଭିଡିଓଟା କର।
ଆଚ୍ଛା।
ସବୁ ଆଙ୍ଗୁଠି।
ସେମିତି ନୁହଁ, ଏଇଟାକୁ ଏମିତି ଦାବି ଦେଇ ଛାଞ୍ଚନ୍ତୁ। ତାର ଝାଡ଼ା ହେଇଛି, ତାର ବଳ ନାହିଁ।
ତଳ ଆଡୁ ମୁଠା ଏମିତି ଚାପି ଦଉନୁ।
ତଳ ଆଡୁ ତାକୁ ଏ ଯୋଉ ଗଣ୍ଠି ଆଙ୍ଗୁଠି ଧରି ଚିପି ଦଉ, ଚିପି ଦଉ, ସେ ଛଡ଼େଇ।
ଆଉ ହବନି, ତୁ ଥୋଇଦେ। ତାକୁ ଉଠାଇ ଦେ।
ହଁ, ଭଲସେ ଧରୁନୁ, ସିଏ କଣ ଥମ୍ସ ଅପ୍ କରୁଛୁ?
ହଁ।
ନା ଝିଅ ଛଡେ ନା, ଝିଅ ଛଡେ ନା। ନା ଛଡେଇବ ନା। ନା, ଖାଲି ପୁଅ ଛଡେଇବ।
ନାଇଁ ନାଇଁ ନାଇଁ, ଝିଅ ଛଡ଼ା, ଝିଅ ଛଡ଼ା।
ଆଉ ମୁଁ କି ଛଡେଇବି? ଭାଉଜ ଦି ହାତ ଲାଗୁଛି।
ଦି ହାତ କଲେ ବି ଛିଡେଇ ପାରିବ। ଚାଲି।
ମାନେ ତ
ଖଣ୍ଡିଆ କରିଦେଲା ମତେ ଲାଷ୍ଟ।
ହଉ, ସେ କୁଲାରେ ପକେଇଦେ, ସେ କୁଲା ନେଇଗଲୁ ସିଆଡ଼କୁ, ସେ କୁଲା।
ଭଲସେ ଭଲସେ ଚୋବାଅ, ଦେଖାଯାଉନି ଭିଡ଼ିଓରେ। କ୍ୟାମେରାକୁ ଅନେଇ ଖାଅ ମାନା ଭାଇ। ଖାଅ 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 ଖାଅ।
ଏଠୁ ତାଙ୍କୁ ନେଇକି ଛାଡ଼ିଦବୁ ହେଲା। ସଲନ ଆଉ ଗୁନୁ ତମେ ଜଗି ବସି, ତମେ ଛାଡ଼ିକି ବାଇକରେ ଆସ ହେଲା, ଛାଡ଼ିକି ଆସ।
କଣ କରିବି ଏ ଛୁଆକୁ, କଣ କରିବି?
ପଛରେ ବସ। ଏଇଠି ବସିବି ବା। ଦିନ ଅଧେ ଜାକି ହେବନି କଣ? ମମି ରାଗରେ ବସ। ଆଜ୍ଞା।
ମଉସା ନେଇଯିବ ଆଉ ଆସିବ, ମୋ ଚପଲ ଆଣିବ, ମୁଁ ରଖିବି।
ଫୁଲଟା ବାହାର କରିଦେଲୁ, ଏଇ କଳାଟା ବାହାର କଲୁ ଦେ। ତୁ କୋଉଠି ଅଛୁ? ଟ୍ରକ୍। କୁଆଡ଼େ ବଇଛି?
ଚାଲ ଆଁ।
ଯାଉନା।
ଆଁ?
ଯାଉନା।
ଆମେ ଏଇ ନଣନ୍ଦ ପୁଟୁଳି ଝିଅକୁ ଦେଲି।
ନା ନା, ଝିଅ କଣ, ମୋ ଝିଅ କଣ ଦଉଛି? ନଣନ୍ଦ ପୁଟୁଳି ଦେ, ମୁଁ ଛାଡ଼ିବିନି ବାଟ। ନା, ମୁଁ ଛାଡ଼ିବିନି।
ଆହୁରି କଣ ନା?
ନା, ମୁଁ ଛାଡ଼ିବିନି।
ଛାଡ଼। ଛାଡ଼ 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 ଛାଡ଼, ଏଇ ଦେଖ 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 ଦେଖ।
କାଢୁନି। ଏ ମୁଦି ନା, ମୁଁ ନେବିନି, ନେଇଯାଅ ତମର। ନେବିନି, ନେବିନି, ନା, ମୁଁ ମୁଦି ନେବିନି। ମୋ ନଣନ୍ଦ ପୁଟୁଳି ଦରକାର।
ଦେ, ଛାଡ଼େ।
ମତେ ମାରିବେ। ନା, ମୁଁ ଛାଡ଼ିବିନି। ତ ଛାଡ଼ିବିନି।
ଆରେ ନା, ଛାଡ଼େ।
ନା, ମୋ ଭାଇ ବାହା ହେଲା, ମୁଁ ନଣନ୍ଦ ପୁଟୁଳି ନେବିନି।
ଛାଡ଼େ।
ଓହୋ, ସରି ସରି।
ହଁ, ଦେ ଦେ ଲୋ, ଦେ ଦିଅ ଦିଅ ଦିଅ। ବାବା, ନେ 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 ନେ, ତ ନଣନ୍ଦ ପୁଟୁଳି ଧର, ନେ ଭାଇ।
ବାପା।
ନେ। ଓ ଝିଅ ଉଠୁ, ଝିଅ ଝିଅ ଉଠୁ, ଝିଅ ଉଠୁ।
ଏଇଟା ନବ ତ ମାମା।
ଏଇଟା ନେ। ହଁ, ନେ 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 ନେ, ଏଇଟା ନେ, ଏଇଟା ନେ, ତୋ ନଣନ୍ଦ ପୁଟୁଳି ନେ। ତା ଭିତରେ କଣ ଅଛି ଦେଖିବୁନି ତ, ଯା।
ଉଠେଇ ପାରୁନି।
ଛାଡ଼ ଛାଡ଼ ଛାଡ଼, ମୁଁ ଯାଉନି, ମଣିଷ ମଲାଣି ବସିକି।
ମୁଁ ଚପା ହେଇଗଲି। ନଣନ୍ଦ ପୁଟୁଳି ନାଇଁ ନା, କଣ ପୁରେଇଥିଲେ ପଥର।
ବୋଉଟା ଆମର ହଇରାଣ କଲା।
ସିଏ ଆଗେ ଯିବ ନା ମୁଁ ଆଗେ ଯିବି?
ନାଇଁ ନାଇଁ, ସିଏ ଆଗେ ଆସିବ।
ଆସ ଭାଉଜ, ଆସ। ଲେଫ୍ଟ।
ଏ, ଏ,
ଏଇଆ।
ଆଁ?
ଚାଲ।
କଣ ଆଉ ଅଛି କଣ କାର୍ଯ୍ୟକ୍ରମ? ମୋର କିଛି ନାହିଁ ତ?
ହୁଁ, ଅଛି ବା। ଆଉ ଏଇଟା ବସିବେ ବା, ଚାଉଳ ପକେଇବ। ସେଠି ବସିବେ, ବସ।
ମୁଁ ବସିବି ତା ସହିତ ନା?
ହଁ।
ଆଁ?
ଅଳ୍ପ ଅଳ୍ପ ଲେଖି ଲେଖି ସେ
ଏ କେମିତି କହିଦେ, ସେ ଜାଣିନଥିବ।
ମୁଁ କହିଦେବି ହେଇ।
ଆଁ?
ଲେଖିବ ମାନେ ଝୋଟିଟା ପକେଇ ଦେଇ ଯିବ ଆଉ।
ବୁଲେଇ ବୁଲେଇ ଯିବ।
ଓଲଟା ପଟୁଆ।
ଓଲଟା, ହଁ।
ହଁ।
ଦେ, ହୁଳୁହୁଳି ପକଉନ। କହିବେ ହୁଳୁହୁଳି ପକେଇବା ପାଇଁ।
ସଇଲା ତ?
ନମସ୍କାର।
ନମସ୍କାର କର, ନମସ୍କାର କର। ନାଇଁ, ଏବେ ନାଇଁ, ଉଠି ସାରିଲା ପରେ ବିଚାର ଥିଲା। ମୁଁ ଏପଟ ବସିବି।
ଆଉ କଣ?
ବନ୍ଧା ହବ। କଣ ହେଲା? କଣ ହେଲା? ଦେଖ, କଣ ହେଲା? ତୁ ଲଗେଇବୁନି?
ହଁ, ଲଗେଇବ ନା।
ଏଇ।
ଚାରେ।
ତୋର କଣ ପାଉନି? ଇଏ ରହିବ।
ପାଇବ।
ଦେ ଯା, ତୁ ଯା ଆଗେ, ତୁ।
ଏଇ ସୂତାଲାର ସେ
ଆରେ ସେଇଠି ନଟକେଇ ଦେ ସେ ତା ସେ ସେମିତି ଖାଲି ଟିକେ ଥାଉ।
ହଁ।
ହଉ ଯା।
ବୋପା ମା।
ଗୋଟେ ଫଟୋ।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ। ବହୁ ଦର୍ଶକଙ୍କର ଇଚ୍ଛା ଥିଲା କି ନାଇଁ, କଉଡ଼ି ଖେଳ ଆମେ ଦେଖିପାରିଲୁନୁ, ଆଉ ମଧୁ ନଣନ୍ଦ ପୁଟୁଳି କେତେବେଳେ ଭାଉଜ ଦେଲେ ଭାଉଜ ଦେଲେ ଆମେ ଦେଖିପାରୁନୁ।
ଏଇଟା କୋଉ ଭିଡ଼ିଓ ପଡ଼ିବ କି?
ମୁଁ ଏଡ଼ିଟିଂ ଆଜ୍ଞା କରିଦେଇଛି, ତାକୁ ଖାଲି ଲାଷ୍ଟକୁ ଦେଇଛି, ତ ସେଥିପାଇଁ କହୁଛି କୋଉ ଭିଡ଼ିଓ ପଡ଼ିବ କି? ଏଇଟା ପଡ଼ିବ ତ ଭାଉଜର ମୋର କଉଡ଼ି ଖେଳ ଆଉ ମଧୁ ନଣନ୍ଦ ପୁଟୁଳି, କାହିଁକିନା ଦର୍ଶକ ବନ୍ଧୁର ଫରମାଇଶରେ। ନାଇଁ, ଭିଡ଼ିଓ ଆଜି ପଡ଼ିଥାନ୍ତା, ମମିଙ୍କ ଦେହ ଭଲ ନାହିଁ କାଲିଠୁ ଭଲ ନାହିଁ।
ଏଇଟା ସେଇ ଗୋଟେ ଭିଡ଼ିଓ ଦିଟା ଅଛି।
ହୁଁ, ମମିଙ୍କ ଦେହ ଭଲ ନାହିଁ ତ ସେଥିପାଇଁ
ଭିଡ଼ିଓ ହେଇନି ତ ବାସି ଭିଡ଼ିଓ ପଡ଼ିଲା।
ହଁ, ନାଇଁ, ଭିଡ଼ିଓ ପୁଣି ବାସି ଭିଡ଼ିଓ ଆଜ୍ଞା, ବିଶ୍ୱାସ କରିବେନି, ଆ ମୋବାଇଲ, ତା ମୋବାଇଲ, ତା ମୋବାଇଲ ଯେଉଁ ସୁଟ୍ ହେଇଥିଲା, କାରଣ ଯେଉଁ କ୍ୟାମେରାରେ ଆମର ସୁଟ୍ ହେଇଥିଲା ସେ କ୍ୟାମେରା ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇ ଆସିନି। ମୋର ନିର୍ବନ୍ଧ ଭିଡ଼ିଓ ତ ଆଜ୍ଞା ଏଡ଼ିଟ୍ ହେଇକି ଆସିନି, ଆଉ ମୁଁ କ'ଣ କହିବି? ସମୟ ହେଉନି ଏଡ଼ିଟ୍। ଯିଏ ବି ଯାହାକୁ ବି ଦେଇଛି, ତାଙ୍କର ବି ବହୁତ ସାରା ବାହାଘରିଆ କଲ୍ ସେ ଧରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଭାଇ, ଆଉ ଟିକେ ସମୟ ଦିଅ, ମୁଁ ଏକାଥରେ ଦୁଇଟାକ କାମ କରିକି ଦେବି। ତ ମୋର ଭିଡ଼ିଓ ଫୋନ୍ରେ ନଥିଲା, ତା ମୋବାଇଲରେ ଯେଉଁ ଫୋନ୍ରେ ଥିଲା କ୍ଲିପ୍ ଗୁଡ଼ା, ସେଇଟାକୁ ଜଏଣ୍ଟ କରିକିରି ମୁଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି।
ଯେହେତୁ ଛୋଟ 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 କ୍ଲିପ୍
ଆଉ ଗୋଟେ କଥା, କମେଣ୍ଟ ଯେଉଁ ଆପଣମାନେ ଧର ଦେଇଛନ୍ତି କି ଭାଉଜ ଥିଲେ ପକାନ୍ତି ଭିଡ଼ିଓରେ, ଭାଉଜ ଥିଲେ। ଆଜ୍ଞା, ଭାଉଜ ଆମର ଭାଇ, ବଡ଼ ଭାଇ ଯିଏ, ମଣ୍ଟୁ ଭାଇ ଯିଏ, ସେ ତ ବାଙ୍ଗାଲୋରରେ ରୁହନ୍ତି। ଆଉ ସେ ଭାଉଜ, ସେ ତାଙ୍କର ବି ସେମିତି ପ୍ରୋବ୍ଲେମ୍ ଥିଲା, ସେ ଆସିପାରିଲେନି ବାହାଘରକୁ, ସେ ପରେ ଆସିବେ। ସେଥିପାଇଁ ଭାଉଜ ନଥିଲେ, ବ୍ରାହ୍ମଣ କହିଲେ ଆଉ ସେଠିକାର ଗୁରୁଜନମାନେ କହିଲେ
କିଏ ଦେଇଥିଲା କି?
ଗୁରୁଜନମାନେ କହିଲେ କି ଭଉଣୀ ଦେବ, ଭଉଣୀ ଦେଇପାରିବ, ମାନେ ନଣନ୍ଦ ଯିଏ ସେ ଦେଇପାରିବ। ତ ସେଥିପାଇଁ ମଧୁ ବସିକିରି ଦେଲା। ଆଉ ତ ଯେତିକି ଯାହା ଭିଡ଼ିଓ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ କଥା, ଆପଣମାନେ କହିଲେ କି ରିସେପସନ୍ ଭୋଜି ନାହିଁ। ଆଜ୍ଞା, ଆମର ମଣ୍ଡପରେ ଯେହେତୁ ବାହାଘର ହେଉଥିଲା ନା, ସେଇଦିନ ବାହାଘର, ସେଇଦିନ ଚତୁର୍ଥୀ, ଆଉ ସେଇଦିନ ହଁ ଚତୁର୍ଥୀ ପିଣ୍ଡ ଆମର ସେଇ ଯେଉଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ପିଣ୍ଡ ବି ଆମେ ମାନେ ଗୋଟେ ଥର ହେଇଗଲା।
ସେଇଠି ସବୁ ହେଇଗଲା, ଗୋଟେ କର୍ମ ସେଇଠି ହେଲା।
କାହିଁକି ନା କାହିଁକି ନା ଆମର ମାଉସୀ ଯେଉଁ ଅଛନ୍ତି, ପିଇସି ଯେଉଁ ଅଛନ୍ତି, ସେ ଦ୍ୱିତୀୟ ଥର ଆସିପାରିବେନି, ତାଙ୍କ ଘରେ ବି କିଛି କାମ ରହୁଥିଲା। ମାନେ ସବୁ ବାହାଘର ଯେଉଁ ଟାଇମ୍ରେ ମୁଁ ବାହା ହେଲି, ସେଇ ଟାଇମ୍ରେ ବହୁତ ସାରା ବାହାଘର ଥିଲା। ତାଙ୍କର ବି ସେମିତି ବନ୍ଧୁବାନ୍ଧବଙ୍କର ବାହାଘର ଥିଲା, ସେମାନେ ବି ସେ ବାହାଘରକୁ ଯାଇକିରି ଆଟେଣ୍ଡ କରିବେ। ତ ସେଥିପାଇଁ ସେ କହିଥିଲେ କି ନାଇଁ ଶଶୀ, ଆମେ ଯିବୁ, ଯଦି ବାହାଘରକୁ ଯିବୁ, ନିର୍ବନ୍ଧକୁ ବି ଯିବୁନି। ନିର୍ବନ୍ଧକୁ ଆସିଥିଲେ ସାଙ୍ଗେ ସାଙ୍ଗେ ପଳେଇଥିଲେ, ଆଉ ବାହାଘର ଦିନ ବି ସେ ସାଙ୍ଗେ ସାଙ୍ଗେ ପଳେଇଥିଲେ, କାହିଁକିନା ଦୂର ଦୂର ବାଟରୁ, କେନ୍ଦ୍ରାପଡ଼ା ତ ଜାଣିଛନ୍ତି ଆମ ବୋଉଙ୍କ ବାପଘର, ଦୂର ଦୂର ଦୂରାନ୍ତରୁ ଆସିଥିଲେ, ସେଥିପାଇଁ ସେ ପଳେଇଥିଲେ। ବାକି ଆମ ଫ୍ୟାମିଲି ଯେତିକି ସେତିକି ରହିଥିଲେ। ସେଇଥିରେ ଆମର ଯାହା କାର୍ଯ୍ୟ ଯେମିତି ହେବା କଥା ସେମିତି ହେଲା, ଖାଲି ଏତିକି। ଆଉ ହଁ, ରିସେପସନ୍ ଭୋଜି ଆମର ବି ହେଇଥିଲା, ସେ ଭୋଜି ଭିଡ଼ିଓ ବି ନାହିଁ କାହା ପାଖରେ ଆଜ୍ଞା। କେହି ମୋବାଇଲ ଆଉ ଭୋଜି ଭିଡ଼ିଓ କେହି ସୁଟ୍ କରିନାହାନ୍ତି, ଯାହା କ୍ୟାମେରାରେ ଯେତିକି ସୁଟ୍ ହେଇଥିଲା ସେ ଭୋଜି ଭିଡ଼ିଓ ବି ସେଟା ମୁଁ ପରେ ପକେଇବି।
ସବୁ ତ ଖାଇବାରେ ମାତିଲେ, ଆଉ କରିବ କିଏ?
ଆହୁରି କିଛି ଭିଡ଼ିଓ ବି ରହିଯାଇଛି ବାହାଘରର ଆସିବା, ସେଠି ବହୁତ ସାରା ଭିଡ଼ିଓ, ଛୋଟ ଛୋଟ କ୍ଲିପ୍ ବହୁତ ସାରା ଅଛି। ସେ clip ମୁଁ ନିଶ୍ଚିତ ଦେଖେଇବି।
ମତେ ଜାଣିଛ, ସେଦିନ ବାହାଘର ଦିନ ମୁଁ ବୋଧେ 4ଟା ବେଳେ ବୋଧେ ଗାଧେଇଲି, କାହିଁକିନା ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାଘର ମୁଁ ବୁଲୁଥିଲି। ସମସ୍ତେ ବି ଲେଖିଥିଲେ ହାଫ୍ ପ୍ୟାଣ୍ଟ କଣ ସୁବ୍ରତ ଭାଇ ପିନ୍ଧିଛନ୍ତି। ରାତି ସାରା ମାର୍କେଟିଂ ଫାର୍କେଟିଂ କରି ତା ପୂର୍ବ ଦିନ ରାତିରେ
ଆଜ୍ଞା, ଆମେ ଆମେ ଦି ଭାଇ ଆପ୍ଲିକାଣ୍ଟ ଯିଏ ସମସ୍ତେ ସେଇଆ, ମାନେ ବାହାଘର ଯାହାର ବି ସେଇ ଜିନିଷଟା ବି କରନ୍ତି, କିନ୍ତୁ ଭାଇ ଗୋଟେ ଜିନିଷ, ଭାଇ ଦାଦା ଏଇ ଜିନିଷ ଗୁଡ଼ା ଥାଆନ୍ତି ଆମର ସେମିତି କେହି ନଥିଲେ।
ହେଲ୍ପ ହେଲ୍ପ କିଏ କରିଥିଲେ? ମେନ୍ ହଉଛନ୍ତି ଭିଣେଇ ଭାଇ, ମୁଁ ଆଉ ତନ୍ମୟ, ଯୋଉ କାଳିଆ ଯାହା କୁହନ୍ତି, ଏଇ ତିନି ଜଣ ଆମେ ସବୁ ଜିନିଷ ବୁଝୁଥିଲୁ।
ଏଣେ ଆମ ନିଜ ନିଜ ଆଜ୍ଞା ବେପାର ଗୋଟେ ଜିନିଷ, ତାକୁ ଦେଖିକି ବାହାଘର ଦେଖିକି ସବୁ ଜିନିଷ କଲା ବେଳକୁ ଆଜ୍ଞା ବହୁତ କଷ୍ଟ ହେଇଥିଲା ସେତେବେଳେ।
କିଏ ଆସିବ, କିଏ ନାହିଁ, କଣ ମୁଁ ନା ଦାନ୍ତ ବି ଘଷିଥିଲି 4ଟା ବେଳେ, ଦାନ୍ତ ଘଷି ପ୍ୟାଣ୍ଟ ସାର୍ଟ ପିନ୍ଧିକି
ଯାହା ହଉ ନା କାହିଁକି, ଯେମିତି ହଉ ସେମିତି ବାହାଘର ତ ହବା କଥା। ଜାଣିଛନ୍ତି, ବାହାଘର ସବୁ ଜିନିଷ ଟିକେ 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 ଖୁଣା ରୁହେ ସମସ୍ତଙ୍କର, କାହାର ଏମିତି ନାହିଁ ଯେ ବାହାଘରରେ ରୁହେନି। ତ।
ତ ଯାହା ହଉ, ଯେମିତି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ବାହାଘରଟି ସମ୍ପନ୍ନ ହେଇଥିଲା। ଆଉ ସମସ୍ତଙ୍କୁ ବି ନିମନ୍ତ୍ରଣ ମୁଁ କରିପାରିଲିନି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି। ସେ ସିଷ୍ଟମଟା
ବାହାଘର ସରିଲା ପରେ ପଛରେ ବହୁତ ଲୋକଙ୍କ କଥା ମନେ ପଡ଼ିଲା କି ହେ ଆଙ୍କୁ କୁହାଇନି।
ନାଇଁ, ଆମର ସଡନଲି ସବୁ କିଛି ଜିନିଷ ହେଲା। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ମମି କହୁଥିଲେ କି ବାହାଘର ହେବ, ବାହାଘର ହେବ। ସେ ସେମିତି ବାହାଘରଟା ସଡନଲି ହେଇଯାଏ, କେତେବେଳେ ଗୋଟେ ଡେଟ୍ ଫିକ୍ସ ହେଇକିରି। ଆଉ ବାହାଘର କଥା ବି ଗୋଟେ ଜିନିଷ, କାହିଁକି ଗୋଟେ ଶୁଭ କାର୍ଯ୍ୟ ହୁଏ ନା, ସେଇଟା ଗୋଟେ ଦୁଇ ଦିନ ଛାଡ଼ିକିରି ଆମେ ସେଇଟାକୁ ଭିଡ଼ିଓରେ ଦେଖାଉଥିଲୁ। କାହିଁକି ନା ଶୁଭ କାର୍ଯ୍ୟରେ କୌଣସି ଜିନିଷ କାହିଁ ଜଣାନ୍ତିନି କ'ଣ, ଏ ଜିନିଷ ଗୁଡ଼ା ଅଛି, ପ୍ରଥା ଅଛି, ସେଇ ଜିନିଷ ଆମେ କହିଲୁନୁ ସେଥିପାଇଁ। ତ ଯାହା ହଉ ନା କାହିଁକି, ଜିନିଷ ସବୁ ସୁରୁଖୁରୁରେ ହେଇଗଲା।
ସରି ତ ଯାଇଛି, ଆଉ ତୁ ତ ଖୁସି ଅଛୁ, ଆଉ ସେଥିରେ କ'ଣ ଅଛି? ଚାଲ।
ତ ନାଇଁ, ମୁଁ ଏଥିପାଇଁ ଦେଖେଇଲି ଯେ କଣ୍ଢେଇକି ଆପଣମାନେ ଟିକେ ମିସ୍ କରୁଛନ୍ତି ତ ସେଥିପାଇଁ ଟିକେ ଭିଡ଼ିଓଟି ପକେଇଦେଲି। ଆଉ କଣ୍ଢେଇ ବି ଦୂରରେ ଅଛି ନା, ସେଥିପାଇଁ ସେ ଟିକେ ଦେଖିକି ଖୁସି ହେଇଯିବ।
ସେଇଟା ଦେଖି ଖୁସି ହେଇଯିବ।
ଆଉ ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଆଉ ମମିଙ୍କ ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଛି। ମମି ଜାଣିଛନ୍ତି ଆପଣମାନେ ସବୁବେଳେ, ମାନେ ଆପଣମାନେ ବି କହୁଛନ୍ତି ସକାଳୁ ସେ ଭୋର ଭୋରୁ ଗାଧଉଛନ୍ତି, ମାନୁନାହାନ୍ତି କାହା କଥା। ସକାଳୁ 4ଟା ରାତିରୁ ଆଜ୍ଞା ଉଠୁଛନ୍ତି, ଫୁଲ ତୋଳୁଛନ୍ତି, ଦାଣ୍ଡ ଖରୁକୁଛନ୍ତି ସେ କୁହୁଡ଼ିରେ କୁହୁଡ଼ିରେ।
ଆଜି ସବୁ ମୁଁ କଲି ପରା।
ହେଲା।
ଆଜି ଫୁଲ ତୋଳିଲି ମୁଁ, ଘର ଟିକେ ଖରିକି ଦେଲି, ଚାହାଟା ଟିକେ କରିଦେଲି।
ଜିନିଷ ସେ ଜିନିଷ ଆଜ୍ଞା କରୁଛନ୍ତି, ସେଥିପାଇଁ ଥଣ୍ଡା ଜ୍ୱର ଏକାଥରେ ତାଙ୍କୁ ମାଡ଼ି ବସିଛି। ତ ଭିଡ଼ିଓଟା ଆମର ହେଇପାରିଲାନି। କାଲି ଅଧା ସୁଟ୍ ହେଇଥିଲା ଆଉ ଅଧା ହେଇପାରିଲାନି। ମୁଁ ସେଥିପାଇଁ କହିଲି ନାଇଁ, ଆମର ଯେଉଁ ପୁରୁଣା ଭିଡ଼ିଓ ଦର୍ଶକମାନେ ବହୁତ ଥର କହୁଥିଲେ କି ମଧୁ ଆମେ ନଣନ୍ଦ ପୁଟୁଳି କେତେବେଳେ ପାଇଲେ, ଆଉ କିଛି ଲୋକ ଲେଖିଥିଲେ କି ନଣନ୍ଦ ପୁଟୁଳି ତୁମେ ଦେଇଛ କି ନାଇଁ, ସୁଟ୍ ହେଇଛି ନାଇଁ। ନାଇଁ ଆଜ୍ଞା, କ୍ୟାମେରାରେ ସବୁ କିଛି ସୁଟ୍ ହେଇଛି, କିନ୍ତୁ ଫୋନ୍ରେ କେହି କିଛି ସୁଟ୍ କରିନାହାନ୍ତି। ତ ମୁଁ ନିଜେ ଆପ୍ଲିକାଣ୍ଟ ବି ସୁଟ୍ ଟିକେ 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 କରିଥାଏ। ମୋ ଫୋନ୍ ବି ଆଜ୍ଞା ଦୁଇଟା ଫୋନ୍ରେ ବି ଚାର୍ଜ ନଥାଏ।
ମୋ ଦେହ କ'ଣ ହେଇଗଲା ଇଆଡ଼େ।
କ'ଣ କରିବା ଆଜ୍ଞା, କିଛି ଲୋକ ଅଛନ୍ତି ଯଦି ବୁଝି ନପାରେ ଡିଟେଲ୍ସରେ ବୁଝିବା ପାଇଁ ପଡ଼ୁଛି। ତ ଆଜି ପାଇଁ ଭିଡ଼ିଓ ରଖୁଛୁ, ପୁଣି ଦେଖା ହବ କାଲି ସକାଳେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସେମାନେ ସୁଟିଂ ପୂର୍ବରୁ ନାଇଁ ନାଇଁ, ଗୋଟେ ଜିନିଷ ନାଇଁ, adjust କରିବେ।
ଏଇ କ୍ୟାମେରାଟା ଟିକେ adjust କରିବେ, କାରଣ ଏଇ କ୍ୟାମେରାରେ ଏଇଟା ହଉଛି ଅଲଗା କ୍ୟାମେରାରେ ସୁଟ୍ ହଉଛି।
ମୁଁ ଗୋଟେ କଥା କହୁଛି, ଯେତେବେଳେ ସୁଟିଂ କରିବାକୁ ସେ ଆସିବ, ପୁରା ଚୁଟି ଯଦି ମାନେ ଏମିତି ସେମିତି ହେଇ ପଡ଼ିଥିବ ହେଲା, ପୁରା ସାଙ୍ଗେ ସାଙ୍ଗେ ପୁରା ସାଇଜ ଯଦି ଖପେଇ ଖାପେଇ ଇଏ କରି ଆସିବ, ପୁରା ଠିଆ ହେଇଯିବ ଯେମିତି ମାନେ ହଁ, ଏବେ ଦେଖୁନ, ମୁଁ ସେ ଚୁଟିକି ତୋର ଅନଉଛି।
Hero. ହଁ, ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୋନ କାଇଁ?